ମାନେ ହାରିଲେ ବି, ମାନେ ଗୋଟେ କ'ଣ ଅଛି କି, ଜିତିଲେ ବି ମୋର ଜିତ୍, ହାରିଲେ ବି ମୋ ଜିତ୍। ଏ ଯେଉଁ ସୁଦର୍ଶନ ଚକ୍ର ଚାଲିଲାଣି, ଏଥିରୁ 5Tରୁ ଗୋଟେ ଯିବ, ଏଥିରୁ ମୋଦିରୁ ଗୋଟେ ଯିବ। ଯଦି ଗୋଟିଏ ଲୋକ ଦୁଇଟା ମହାରଥୀକି ଉଡ଼େଇ ପାରୁଛି, ତାଠୁ ଆଉ ମାନେ ମଲା ପରେ ବି ଖୁସି ମିଳିବ। ଧନ୍ୟବାଦ।
ଆପଣଙ୍କ ଭାଇ ବି, ସାନ ଭାଇ ବି, ସିଏ ବର୍ତ୍ତମାନ ବିଜେଡ଼ିରେ। ଆପଣ ବର୍ତ୍ତମାନ ସିଏ ଯେଉଁ ଦଳରୁ ଲଢ଼େଇ କରିବେ, ଆପଣ ସେଇ ଦଳକୁ ବିରୋଧ କରିବେ, କେମିତି ଦେଖୁଛନ୍ତି?
ଶୁଣ, ସାନ ଭାଇର ଚଏସ୍ ଅଛି, ସିଏ ଯାହା ଚୁଜ୍ କଲା, ଆମେ ବେଶୀ ଆଉ ଟିପ୍ପଣୀ କରିବାନି। ଆମେ ଟିପ୍ପଣୀ କରିବା କେଉଁ ଜିନିଷରେ ଏଇ ଯେଉଁ ଶକୁନି ମାମା ଏ କୌରବଙ୍କୁ ନେଇକି କେମିତି ବୁଡ଼େଇବ, ସେଇଟା ଧରିବାର ଅଛି ଆମକୁ। ଶକୁନି ହେଲା ଆମର ଏନିମି, ମୋ ଭାଇ ମୋ ଏନିମି ନୁହଁ, ଶକୁନି। ନବୀନ ପଟ୍ଟନାୟକ ଗାନ୍ଧାରୀ କି ଧୃତରାଷ୍ଟ୍ର, ଅନ୍ଧ କରିଦିଆଯାଇଛି ତାଙ୍କୁ, ପଛରେ ଶକୁନି ଏ କୌରବଙ୍କୁ ନେଇ ବୁଡ଼େଇବ।
ଆଜ୍ଞା, ଏଇ ଗେମ୍ ପ୍ଲାନ୍ ଭିତରେ ଆପଣ ଯେଉଁ ଗେମ୍ ପ୍ଲାନ୍ଟା କହୁଛନ୍ତି, ସେଇ ଗେମ୍ ପ୍ଲାନ୍ ଭିତରେ ଯଦି କଂଗ୍ରେସ ଆପଣଙ୍କୁ ଟିକେଟ୍ ଦେଇଦେଲା ଏମ୍ପି ପାଇଁ ଭୁବନେଶ୍ୱରରୁ, ଆପଣ ମନା କରିବେ?
ଏକଦମ ଆମେ ଭାଇ ଦ୍ରୋହୀ ନୁହଁ, ଧର୍ମ ସହିତ ରହିବା।
ଦେଖନ୍ତୁ, ବର୍ତ୍ତମାନ ବବି ଦାସ ଘର ବର୍ତ୍ତମାନ ମାନେ ଇନକମ୍ ଟ୍ୟାକ୍ସ ରେଡ୍ ହେବ।
ବଢ଼ିଆ। ଏଇ କ'ଣ ଆମ ଛାଟ ହେଇ ସେଠି ଗୋଟେ ଭାରି ରୋଲ୍ କରୁଥିଲା। ହଁ, ଆଜି ଇନକମ୍ ଟ୍ୟାକ୍ସ ରେଡ୍। ଇଏ ପାଣ୍ଡିଆନ ତମ ପାଟିକି ବିକିଦେଲା ରେ, ପଇସା ପତ୍ର ନେଇ ଖସିଯିବ, ତମେ ସବୁ ଫସିବ। ବାଡ଼ାଅ ତାକୁ ଧରିକିରି ରେ, ଏକା ଏକା ଖସିକି ପଳେଇବ।
ଏଇ ଯୋଉ ଇନକମ୍ ଟ୍ୟାକ୍ସ ରେଡ୍ ହେଉଛି, ଏଇଟା ପାଣ୍ଡିଆନର ଇଙ୍ଗିତ ରହୁନି ବୋଲି ଆପଣ?
ଏକଦମ ମ୍ୟାଚ୍ ଫିକ୍ସିଂର ଗେମ୍ ଇଏ, ପୁରା ପ୍ଲାନ୍ଡ ବିଟୱିନ୍ ଶାହ ଆଣ୍ଡ ପାଣ୍ଡିଆନ। ସମସ୍ତେ ବୁଝ, ତମେ ଯୋଉ ନବୀନ ନବୀନ ହଉନ, ସିଏ ଅନ୍ଧ ଗାନ୍ଧାରୀ, ତାକୁ କିଛି ଦେଖାଯାଏନି।
ଅମ୍ପାୟାର କିଏ? ଅମ୍ପାୟାର କିଏ?
ଅମ୍ପାୟାର ଶାହା।